ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଭିଡ଼ିଓ କିଛି ବି ଛଡ଼ା ହେଇନଥିଲା। ତ ଏବେ ଆମେ କଣ୍ଟିନ୍ୟୁ କରିବା, ପ୍ରତିଦିନ କିଛି କିଛି କ୍ଲାସ୍ କରିବା। ଆଗକୁ ଏଟି ଅଛି ଆଉ OTET ବି ନେକ୍ସଟ ଟାଇମ୍ ଯାଇକି ଆକୁ ପଢ଼ିପାରିବେ ମ୍ୟାଥ୍। ତ ଏଟି ପାଇଁ ଆମର ଟପିକ୍ ୱାଇଜ୍ କ୍ଲିୟର୍ କରିବା। କିନ୍ତୁ ଆଜି କ'ଣ କରିବା ନା, ଯେଉଁ ପୂର୍ବରୁ ନମ୍ବର ସିଷ୍ଟମର କିଛି କୋଶ୍ଚିନ୍ ଆଣିଛି, ତାକୁ କରିବା। ଆଜି କେତେଟା କୋଶ୍ଚିନ୍ ଅଛି, ଫାର୍ଷ୍ଟ କ୍ଲାସ୍ ଆଜି କରିବା। ତାପରେ ନେକ୍ସଟ କାଲିଠୁ ଆମେ କ'ଣ କରିବା ନା, ଟପିକ୍ ୱାଇଜ୍ ସିଲାବସ୍ ଅନୁସାରେ ଆମେ ଗୋଟେ ଗୋଟେ ଟପିକ୍ କଭର୍ କରିବା। ତାର ଯେମିତି ଥିଓରି ଆଉ ତାର କୋଶ୍ଚିନ୍ କରୁଥିଲେ, ଆମେ ସେମିତି କୋଶ୍ଚିନ୍ କରିକି କଣ୍ଟିନ୍ୟୁ କରିବା। ତ ଆଜି ଦେଖିବା କେତେ କୋଶ୍ଚିନ୍ ଅଛି, ଆଜି କିଛି କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ଦେଖ, Which of the following is a pair of co-prime? ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସହ ମୌଳିକ ଯୋଡ଼ି? ଯୋଉଟା ଆମେ କହୁଛେ କୋ ପ୍ରାଇମ୍ କହୁଛେ, କୋ ପ୍ରାଇମ୍ ମଧ୍ୟ ଆମେ କ'ଣ ଜାଣିଛେ। ଦେଖ, ଏ କୋଶ୍ଚିନ୍ଟା ଟିକେ ନିଜେ କରିବାକୁ ଚାହଁ, ନହେଲେ ମୁଁ କହୁଛି। କୋ ପ୍ରାଇମ୍ କାହାକୁ କହିବା ନା, ଆମେ ଜାଣିଛେ ଯେଉଁ ଦୁଇଟା ମୁଁ ପ୍ରାଇମ୍ ସଂଖ୍ୟା କଥା କି କୁହ, ପ୍ରାଇମ୍ର ଆମେ ଜାଣିଛେ କ'ଣ ନା, ଏକ୍ଜାମ୍ପଲ୍ 2 ହେଲା, 3 ହେଲା, 5 ହେଲା, ଯାହାର କେବଳ କ'ଣ ଥିବ ନା ଦୁଇଟା ଫ୍ୟାକ୍ଟର ଥିବ ବା ଦୁଇଟା ଯୋଉଟା କହୁଛେ କ'ଣ ଗୁଣନୀୟକ ଥିବ। ଯେମିତି 2ର କ'ଣ ଅଛି? 1 2 ଗୁଣନୀୟକ। 3ର ଯେମିତି ଦେଖିବି କ'ଣ ଥିବ? 1 3। 5ର ସେମିତି କ'ଣ? 1 5। କ'ଣ କ'ଣ ରହୁଛି? ପ୍ରତ୍ୟେକର ଗୁଣନୀୟକ କ'ଣ ରହିବ ନା 1 ରହିବ, ଆଉ ସେଇ ନିଜେ ସଂଖ୍ୟା ଥିଲେ ଆକୁ ଆମେ କ'ଣ କହୁଛେ? ପ୍ରାଇମ୍ ସଂଖ୍ୟା କହୁଛେ ବା ମୌଳିକ, ଯୋଉଟାକୁ ଓଡ଼ିଆରେ ମୌଳିକ ସଂଖ୍ୟା ବୋଲି କହୁଛେ। କିନ୍ତୁ ଏଠି କ'ଣ କହୁଛେ ନା କୋ ପ୍ରାଇମ୍। କୋ ପ୍ରାଇମ୍ କ'ଣ କହିବା ନା ଦୁଇଟା ସଂଖ୍ୟା, ମିନିମମ୍ ଦୁଇଟା ନମ୍ବର ହେଇଥିବା ଦରକାର। ତିନିଟା ହେଲେ ଚଳିବ, ତାଠୁ ଅଧିକ ହେଲେ ମଧ୍ୟ ଚଳିବ। ମିନିମମ୍ କ'ଣ ନା ଦୁଇଟି ନମ୍ବର ଦରକାର କୋ ପ୍ରାଇମ୍ ପାଇଁ। ସେ ଦୁଇଟି କ'ଣ ହେଇଥିବ ନା ତା ଯେଉଁ ଦୁଇଟି ସଂଖ୍ୟା ମୁଁ ନେବି କୋ ପ୍ରାଇମ୍ କହିବି, ସେ ଦୁଇଟା ଇଣ୍ଡିଭିଜୁଆଲି ମୌଳିକ ସଂଖ୍ୟା ହୋଇପାରେ, ନ ହୋଇପାରେ। ଦେଖିବା, ମନେକର ମୁଁ ଗୋଟେ କହିବି ଅଛି 5, ଆଉ ଗୋଟେ କହିଲି ମନେକର ଅଛି 9। ଆଉ ଗୋଟେ ଦେଖ, ଗୋଟେ ଅଛି 3 5। ଏକ୍ଜାମ୍ପଲ୍ ଦେଖ, ଗୋଟେ 5 9, ଆଉ ଗୋଟେ ଅଛି 3 5, ଆଉ ଗୋଟେ ଅଛି 10 ନେଇଯାଅ, ଆଉ ଗୋଟେ 3 ନେଇଯାଅ। ଏଠୁ କ'ଣ ଲକ୍ଷ୍ୟ କର ଦେଖ, ମୁଁ ଫାର୍ଷ୍ଟ ସଂଖ୍ୟା ନେଲି 5 9। 5 9ରେ 5 ଗୋଟେ କି ସଂଖ୍ୟା? ମୌଳିକ ନା ଯୌଗିକ ବା ଯୋଉଟା କହୁଛେ ପ୍ରାଇମ୍ ନା କମ୍ପୋଜିଟ୍? ନା 5 ହେଉଛି ଆମେ ଜାଣିଛେ କ'ଣ ଗୋଟିଏ ପ୍ରାଇମ୍ ବା ମୌଳିକ। ସେମିତି 9 କଥା ଯଦି କହିବି ନା, ଆମେ ଜାଣିଛେ 9ର ହେଉଛି ଗୁଣନୀୟକ କ'ଣ କ'ଣ ଅଛି ବା ଫ୍ୟାକ୍ଟର କ'ଣ କ'ଣ ଅଛି ନା 1 ଅଛି, 3 କଟିବ, 3 3 9, ଆଉ କ'ଣ ଅଛି ନା 9 ବି ଅଛି। ତାମାନେ ଏଠି ଲକ୍ଷ୍ୟ ରଖ, ଏଠି ତିନୋଟି ଯେହେତୁ ରହିଛି ଫ୍ୟାକ୍ଟର, ତାହେଲେ ଇଏ ଗୋଟେ କ'ଣ ରହିବ? କମ୍ପୋଜିଟ୍ ବା ଯୌଗିକ। ଯୌଗିକ ବା କମ୍ପୋଜିଟ୍। ତାହେଲେ ଏଠି ଦେଖ, 5 ମୌଳିକ ରହିଲାଣି, 9 ବି ଗୋଟେ ଯୌଗିକ ହେଲାଣି। କିନ୍ତୁ ଏ ଦୁଇଟାକୁ ମୁଁ କୋ ପ୍ରାଇମ୍ କହିପାରିବି। କାହିଁକି କୋ ପ୍ରାଇମ୍ କହିପାରିବି ନା ଏ ଦୁଇଟାର କିଛି କମନ୍ ଫ୍ୟାକ୍ଟର ନାହିଁ। କ'ଣ କମନ୍ ଫ୍ୟାକ୍ଟର ନାହିଁ ସାର୍? ନା 5ର ଫ୍ୟାକ୍ଟର କ'ଣ କହିଲି ନା 1 5, 9ର କ'ଣ କହିଲି ନା 1 3 9। ଏ ଦୁଇଟା ଭିତରୁ ଦେଖିଲ କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ କିଏ ଅଛି ନା ଆର 1 ଅଛି ସାର୍, ଆର 1 ଅଛି। କେବଳ 1 ହିଁ କମନ୍ ଫ୍ୟାକ୍ଟର ଅଛି, ତା ଛଡ଼ା ଆଉ କିଛି ନାହିଁ। ତାହେଲେ ଏଠୁ ଆମେ କନକ୍ଲୁଜନରେ କ'ଣ ପାଇଲେ ନା କୋ ପ୍ରାଇମ୍ କାହାକୁ କହିବା ନା ଯେଉଁ ଦୁଇଟି ସଂଖ୍ୟା ନେବି ସେ ଦୁଇଟି ସଂଖ୍ୟା ଆଇଦର ପ୍ରାଇମ୍ ପ୍ରାଇମ୍ ହେଇଥିବେ, ପ୍ରାଇମ୍ କମ୍ପୋଜିଟ୍ ହେଇଥିବେ, ନହେଲେ ହେଇଥିବେ। ତ ତାକୁ ଆମେ କ'ଣ କହିପାରିବା? ସେମାନଙ୍କ ମଧ୍ୟରେ କ'ଣ ଥିବ ନା ଗୁଣନୀୟକ ହେଉଛି, ଏ ଯେଉଁ ଫ୍ୟାକ୍ଟର ରହୁଛି, କମନ୍ ଫ୍ୟାକ୍ଟର କେବଳ କ'ଣ ଥିବ? 1 ହିଁ ଥିଲେ ତାକୁ ଆମେ କି ନମ୍ବର କହିପାରିବା? କୋ ପ୍ରାଇମ୍ ନମ୍ବର କହିପାରିବା। ଆର ଫ୍ୟାକ୍ଟର ଯାହା ବି ହେଇଥାଉ, ଆର ଫ୍ୟାକ୍ଟର ଯାହା ବି ହେଇଥାଉ, ସେ ଦୁଇଟା ଭିତରେ କମନ୍ କେବଳ ଏକ ଥିବ, ତା ଛଡ଼ା ଆଉ କିଛି ନଥିବ, ତାହେଲେ ସେଇ ଦୁଇଟାକୁ ଆମେ କୋ ପ୍ରାଇମ୍ ବୋଲି କହିପାରିବା। ତାହେଲେ ଏଥର କୋଶ୍ଚିନ୍ ଦେଖିଲେ କହିପାରିବ। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି 10 3, ଏ ଦୁଇଟା କୋ ପ୍ରାଇମ୍ ହେବ ନା ନାହିଁ? ସାର୍ ନା ହେବ। 10ର କ'ଣ ଫ୍ୟାକ୍ଟର ଅଛି? 1 5 2 10, ପଞ୍ଚା 10। ଏଇଟା ହେଲା ତାର ହେଉଛି କ'ଣ ଗୁଣନୀୟକ। 3ର ଗୁଣନୀୟକ କ'ଣ ଅଛି ନା 1 3। ଦେଖିଲା ଏଥିରେ କମନ୍ କେବଳ କିଏ ଅଛି? 1 ଅଛି। ତାହେଲେ ଇଏ ଦୁଇଟା କ'ଣ ହେଇଯିବ? କୋ ପ୍ରାଇମ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି 3 5, ଇଏ ବି ହେବ। 3ର କ'ଣ ଅଛି ନା 3 ଅଛି, 1 ଅଛି, ଆଉ ଗୋଟେ 3 ଅଛି। 5ର କ'ଣ ଅଛି ନା 1 ଅଛି, ଆଉ କ'ଣ ଅଛି? 5 ଅଛି। ଦେଖ, ଆ ଭିତରେ କମନ୍ କିଏ ଅଛି ନା କେବଳ 1 ହିଁ ଅଛି। ଏ ଦୁଇଟାକୁ ମଧ୍ୟ କୋ ପ୍ରାଇମ୍ କହିପାରିବ। ତାହେଲେ ଅପସନ୍ ଦେଖ, ଏଇଟା ଆରାମସେ କହିପାରିବ ନା ନାହିଁ? ଫାଷ୍ଟ ବର୍ଷ ଦେଖିବା କ'ଣ କ'ଣ ଅଛି। 25, 31। 25 ଆମେ କହିପାରିବା 1 ହେବ, 5 5 25, ତିନିଟା ରହିଲା। 31 ରହିବ ନା 131। ଦେଖିଲ, ଆ ଭିତରେ କ'ଣ କିଏ ଅଛି କେବଳ ନା 1, ତାହେଲେ ଇଏ ହେବ କରେକ୍ଟ ଅପସନ୍। ଆକୁ ବି ଚେକ୍ କରିଦେଇପାରିବ। 32, 62, ଆଉ କେହି ଆସିବେ ନାହିଁ, କାହିଁକି ନା 32 ଆମେ କ'ଣ ଜାଣିଛେ ନା 1 ଅଛି, 2 4 8 16 32। 62 ଯେତେବେଳେ ଲେଖିବି କ'ଣ କ'ଣ ହେବ ନା 62 1 ହେବ, 2 ବି ହେବ। ଦେଖ, ଏଠି ଆଉ କ'ଣ ହେଇପାରିବ? 4 ନାହିଁ, 5 6 7 8 9 16 ହେବ, 32 ହେବ। ହଁ, ଓ 32 ନାହିଁ, ଆଉ କି ରହିଲା? 2 ରହିଲା, 1 2 ରହିଲା। 2 କାଟିଲେ କେତେ ହେବ ନା 31, 31। ଆଉ ଗୋଟେ କ'ଣ ରହିଲା ନା 62। ଦେଖିଲ, ଏଠି 1 1 ଅଛି କମନ୍, 2 2 ବି କମନ୍ ଅଛି। ତାହେଲେ ଏକ ଛଡ଼ା କିଏ ଅଛି କମନ୍ ଅଛି? 2 ବି ଅଛି। ତାହେଲେ ଇଏ ବି କ'ଣ ହେବ? ହେବ ନାହିଁ। ଇଏ 31 ଆଉ 3 ହେଉଛି କେତେ? 31 ଇଣ୍ଟୁ 3 କେତେ ହେଇଯିବ? 3 ଇଣ୍ଟୁ 93। ତାହେଲେ 3 କମନ୍ ପଳେଇ ଆସିବ, ଇଏ ବି ହେବନି। 14 ଆଡ଼େ କିଏ କମନ୍ ଆସିବ ନା 1 ଅଛି, 2 ଅଛି, 7 ଅଛି, 14 ଅଛି, 1 ଅଛି, ଆଉ କିଏ ଅଛି? 7 ଅଛି, 5 ଅଛି, 35 ଅଛି। ଏଠି 7 1 1 7 କମନ୍ ହେଇଯାଉଛି। ତାହେଲେ ଆମେ ଏଠୁ ଜାଣିଲେ କ'ଣ? ଏ ତିନୋଟି ଅପସନ୍ ହେବ ନାହିଁ, ଲାଷ୍ଟଟା ହେବ କୋ ପ୍ରାଇମ୍। ଲାଷ୍ଟ ମନେ ରଖିବ, କୋ ପ୍ରାଇମ୍ର କ'ଣ କନକ୍ଲୁଜନ ପାଇଲ ନା ଦୁଇଟି ନମ୍ବରରେ ଭିତରେ ଯଦି କମନ୍ ଫ୍ୟାକ୍ଟର କ'ଣ କେବଳ ଥିବ ନା 1 ଥିବ, ତାହେଲେ ଆମେ ତାକୁ କ'ଣ କହିପାରିବା? କୋ ପ୍ରାଇମ୍ ବୋଲି କହିପାରିବା। ଦେଖିଦିଅ। ଦୁଇ ନମ୍ବର ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ ପଢ଼। How many whole numbers are between 11 square and 12 square? ତାହେଲେ 11 ସ୍କୋୟାର ଆଉ 12 ସ୍କୋୟାର ମଧ୍ୟରେ କେତୋଟି ନମ୍ବର ଅଛି? ତାହେଲେ ଏତି ସହଜ କ୍ୱେଶ୍ଚିନ୍ ଆକୁ ବି ଶିଖିଛି। 11 ସ୍କୋୟାର, 11 ସ୍କୋୟାର କେତେ ଜାଣିଛେ? 11 11ରେ ଗୁଣିଲେ କେତେ? 121। 12 ସ୍କୋୟାର କେତେ ହେବ? 144, 144 ହେଲା 12 ସ୍କୋୟାର। ତ ଏଇ ଦୁଇଟା ମଧ୍ୟରେ କେତୋଟି ସଂଖ୍ୟା କହିଛି? ବିଟୱିନ୍ କହିଛି, ଏଇଟାକୁ ମନେ ରଖିବ, ନହେଲେ ଭୁଲ କରିଦେବ। ବିଟୱିନ୍ କହିଛି ମାନେ 121 କି ନବନି କି 144 କି ନବନି। 121 ନବନି, 144 ତାହେଲେ କ'ଣ ନବ ନା 122 ନବ। 122ରୁ କୋଉ ଜାଗାରେ? 143। କାହିଁକିନା ବିଟୱିନ୍ କହିଥିଲା। ତ ଆ ମଧ୍ୟରେ ଦୁଇଟା ନମ୍ବର ଥିଲେ ତା ମଧ୍ୟରେ ଆମେ ଜାଣିଛେ କେତୋଟି ସଂଖ୍ୟା ଥାଇପାରେ, କେତୋଟି ସଂଖ୍ୟା ଏଇଠୁ ଏତିକି କେତୋଟି ସଂଖ୍ୟା ନା ଆମେ ଜାଣିଛେ କ'ଣ ଏଇ ଦୁଇଟା ଛାଡ଼ିଯିବ। 144, 1 1 2 21 ପାଇଲେ। ଆଠି କ'ଣ କରିବ ନା 1 ମିଶେଇ ଦେବ, 22 ହେଇଗଲା। କେମିତି କଲି ସାର୍ ବୁଝିଗଲାନି ନା? ସୂତ୍ର ହେଉଛି ଯଦି ଦୁଇଟା ସଂଖ୍ୟା ଦେଇ ଦେଇଥିବ, ଆଠି କେତେ ନମ୍ବର ଅଛି ଆମେ କେମିତି ଜାଣିବା ନା ଏଇ ଦୁଇଟାକୁ ଛାଡ଼ିବ, ଫାର୍ଷ୍ଟ ନମ୍ବର ମାଇନସ୍, ସରି, ଯେଉଁ ନମ୍ବର ଦେଇଥିବ ହାଇଏଷ୍ଟ ନମ୍ବର ସେଟା ଫାର୍ଷ୍ଟ ନମ୍ବର ପ୍ଲସ୍ 1, ଆମେ ପାଇଯିବା 22। ତମେ ଯଦି କହିବେ ସାର୍ ନାଇଁ, ମୁଁ ଏ ବାଗିଆ ଆଉ କରିବାର ନାହିଁ, ଖାଲି ବିଟୁଇନ୍ ଏଉଠୁ କରିବି କେମିତି ଦେଖିବି 11 ସ୍କୋୟାର ଆଉ 12 ସ୍କୋୟାର ମଧ୍ୟରେ କେତେ ନା ସେମିତି ବି କର ହେଇପାରିବ। 12 ସ୍କୋୟାର 144 ପାଇଛି, 11 ସ୍କୋୟାର କେତେ ପାଇଛି? 121 ପାଇଛି। ସେ ଦୁଇଟା କ'ଣ କରିବି ମୁଁ ନା ସବଟ୍ରାକ୍ଟ କରିଦେବି ବା ଫେଡ଼ିଦେବି। 3 2 କେତେ ବାହାରିଲା? କିନ୍ତୁ ଏଠୁ କ'ଣ କରିବ ନା 1 ଫେଡ଼ିବାକୁ ପଡ଼ିବ। କାହିଁକି ନା ଏ ଦୁଇଟାର ଏ ଦୁଇଟା ଯେତେବେଳେ ମୁଁ ଫେଡ଼ୁଛି, ସେ ଭିତର ସଂଖ୍ୟା କହିଛି। ଭିତର ସଂଖ୍ୟା କହିଲା ବେଳକୁ ଆମେ ଫେରିଲା ବେଳେ ଗୋଟେ ସଂଖ୍ୟା ଇନକ୍ଲୁଡ଼ କରିଦେଉଛୁ, ସେଥିପାଇଁ ଏକ ଫେଡ଼ିଦେଲେ 22 ପାଇଯିବ। ଯଦି ଏମିତି ନ କରି ଏମିତି କରିବ ଯେ 121 କହିଛି, 144 ଆର ଭିତରେ ପଚାରିଛି, ତାହେଲେ 121, 144 ନେଉନଥିଲି, 122, 143 ନେଉଥିଲି। ତାହେଲେ ଏ ଦୁଇଟାକୁ ଫେଡ଼ିକି +1 କରିବ। ଯଦି ସେ ଦୁଇଟାକୁ ଇନକ୍ଲୁଡ଼ କରିକି ଫେଡ଼ିବ, 144, 121, ତାହେଲେ କ'ଣ କରିବ? -1 କରିବ। ଏଠି +1 କରୁଥିଲେ, ଏଠି ଯୋଉ ବାଗିଆ କରୁଛ କର। ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କ'ଣ କାହା କାହା ମଧ୍ୟରେ କହିଥିବ। ଯଦି ମନେକର କହିଦେଇଥାନ୍ତା 12 ସ୍କୋୟାର ଆଉ 13 ସ୍କୋୟାର ମଧ୍ୟରେ କେତେ ସଂଖ୍ୟା ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ କରିଦିଅ, କ୍ଲିୟର ହେଇଯିବ। 12 ସ୍କୋୟାର କେତେ ଜାଣିଛି? 144। 13 ସ୍କୋୟାର କେତେ? 169। ତାକୁ ମନେ ରଖିଥିବା, ଆମେ ଜାଣିଛେ। ତ ଏ ମଧ୍ୟରେ ବିଟୱିନ୍ରେ କେତେଟା ନମ୍ବର ଅଛି? ଇଜିଲି ଏ ଫର୍ମୁଲା ପକା। ଏ ଦୁଇଟାକୁ ଫେଡ଼ିକିରି 1 ମିଶାଇ ଦିଅ। 169 minus 144 subtract କଲେ କେତେ? 5 25। କ'ଣ କରିବେ? 25ରେ କ'ଣ କରିବେ? +1। କେତେ ହେଇଗଲା? 26। ତାହେଲେ ଆର ଆନ୍ସର ହେଉଛି କ'ଣ ଅଛି? 22 ଅଛି। ଟିକେ ଦେଖିଦିଅ। ଏଇଟା ଫେଡ଼ିଲେ ବା ଏଇଟାକୁ ଫେଡ଼ିକି -1 କରିବେ, +1 କରିବେ, -1 କରିବା, 20 ହବ। ଯଦି ଏଇଟା କରିବାକୁ ଚାହୁଁଛ ହେଲା। ଆଉ ଯଦି ଏବେ କରିବାକୁ ଚାହୁଁଛ, ଆକୁ 144 ଅଛି, ତାକୁ ଇନକ୍ଲୁଡ଼ କରିବନି, 143 ନେବ, ଆକୁ 168 ନେଇକି +1 କରିବ। ଏଇଟା ହେଉଛି ଏ ଅନୁସାରେ କଲେ -1 କରିଦେବ। କମନଲି ବେଶୀ କନଫ୍ୟୁଜନ୍ ହେବାର ନାହିଁ। ଯାହାର ସ୍କୋୟାର ଦେଇଛି, ଏ ଦୁଇଟା ଦେଖିଦେଲି, ସେ ଦୁଇଟାକୁ ଫେଡ଼ିଦେଲି, ଫେଡ଼ିକି -1 କରିଦେଲି, ସେଇଟା କାମ, ଝିନଝଟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି -1 ଦେଲେ +1 କରିଦେଲି, ତାକୁ ଟିକେ ଦେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା, which of the following rational number lies between 9.2 and 10.5 ଭିତରେ? ଏ ତ ସହଜ ଅଛି, ନିଜେ କରିଦିଅ। କାହା କାହା ଭିତରେ ଅଛି ନା 9.2 ଆଉ 10.5। ଦେଖ, ଏଠି 10.67 ଅଛି, 10.5 ଠାରୁ ବଡ଼ ହେଇଗଲା, ତାହେଲେ ଇଏ ହେବ ନାହିଁ। 9.08 ଇଏ ଅଛି, 2 ମାନେ ଖାଲି 2 0 କରିଦିଅ। ଏଠି 08 ଅଛି, ଇଏ ବି ହେବନି। 915 ୟାଠାରୁ କମ୍, ଏଇ ଗୋଟା ହିଁ ଆରି ଭିତରେ ଇଏ ରହୁଛି 9.5। ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, କ'ଣ ଅଛି? ଗୋଟେ ଉଲ୍ଟା ଲେଖା ହେଇଛି, ହ୍ୱାଟ୍ ଲେଖିବା ପାଇଁ। What is the place value of 5 in the number ଏତିକି? Place value, face value ମୁଁ ପଢ଼େଇଛି ପୂର୍ବ କ୍ଲାସ୍, ମୋର ନମ୍ବର ସିଷ୍ଟମ ଥିଓରି ପଢ଼େଇଲା ବେଳେ ପଢ଼େଇଛି। କ୍ୱେଶ୍ଚିନ୍ କରୁଛେ, ପ୍ଲେସ୍ ଭ୍ୟାଲ୍ୟୁ ଆମେ ବି ଜାଣିଛେ। ପ୍ଲେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ କ'ଣ ନା ଇଏ ଯେଉଁ ପ୍ଲେସ୍ରେ ଅଛି ତାର ଭ୍ୟାଲ୍ୟୁ ପଚାରିଛି, ଆଉ ଫେସ୍ ଭ୍ୟାଲ୍ୟୁ କ'ଣ ଦେଖିବା। ପ୍ଲେସ୍ ଭ୍ୟାଲ୍ୟୁ କ'ଣ କହିଲା ନା ଏଠି ଗଣିଦେବା ଜାଣିଛେ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମାନେ 5 ଯେଉଁଠି ଅଛି, ତାପରେ ଯେଉଁ ସଂଖ୍ୟା ଯେତିକି ଥିବ ସେତିଟା ଜିରୋ ବସେଇଦେବ, ସେ ତାର କ'ଣ ହେଇଯିବ? ପ୍ଲେସ୍ ଭ୍ୟାଲ୍ୟୁ। ତାପରେ କେଇଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, 4, 5, 6, 7। ଏଇଟା ହେଉଛି ତାର ପ୍ଲେସ୍ ଭ୍ୟାଲ୍ୟୁ। କେଉଁଠି ଅଛି ଦେଖିଦିଅ, କେଇଟା ଶୂନ ଅଛି? 5 ରହିଲା, ତିନି କେଇଟା? 3, 4, 3, 7, 10 to power 7। କେଉଁ ଅପସନ୍ ଅଛି? 5 into 10 to power 7। ଏଇଟା ହେଉଛି ତାର ପ୍ଲେସ୍ ଭ୍ୟାଲ୍ୟୁ। ପ୍ଲେସ୍ ଭ୍ୟାଲ୍ୟୁ ଯେତେବେଳେ ବାହାର କରିବ ଅତି ସହଜ। ଯେଉଁ ସଂଖ୍ୟା କହିଥିବ, 5 କହିଛି, 5 ଦେଖିବ, ତାପରେ ଯେତେଟା ଅଛି ସେଟା ଶୂନ ବସେଇଦେବ, ସେ ତାର ପ୍ଲେସ୍ ଭ୍ୟାଲ୍ୟୁ। ମନେକର ପ୍ଲେସ୍ ଭ୍ୟାଲ୍ୟୁ ପଚାରିଥାନ୍ତା 6ର, କ'ଣ ହେଇଥାନ୍ତା ଏଇଠି? 6 ଲେଖିଦେଇଥାନ୍ତ, ତାପରେ କେତେଟା ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ କେତେଟା ଶୂନ ଆଗ ବସେଇଥାନ୍ତା? ଚାରି, ପାଞ୍ଚ, ଛଅଟା ଶୂନ। ତାହେଲେ ଏଠି ହେଇଥାନ୍ତା 6 into 10 to the power 6। ତାହେଲେ ଏଠି ଆନ୍ସର କେତେ ହେଲା? 5 into 10 to the power 5। ଏଇଟା ହେଉଛି ପ୍ଲେସ୍ ଭ୍ୟାଲ୍ୟୁ। ଯଦି ଫେସ୍ ଭ୍ୟାଲ୍ୟୁ ପଚାରିଥାନ୍ତା, ଆଖି ବୁଜିକି ଫେସ୍ ଭ୍ୟାଲ୍ୟୁ ଯଦି ପଚାରିବ, ଫେସ୍ ଭ୍ୟାଲ୍ୟୁ, ତାହେଲେ 5ର ଫେସ୍ ଭ୍ୟାଲ୍ୟୁ କେତେ ଆଠି? ନା ଖାଲି 5।
ସେଭେନର ଫେସ୍ ଭ୍ୟାଲୁ କେତେ ପଚାରିଥାନ୍ତା? ଖାଲି ସେଭେନ୍। ସିକ୍ସର ଖାଲି ସିକ୍ସ। ଫେସ୍ ଭ୍ୟାଲୁ ମାନେ ଯାହା ପଚାରିଥିବ ସେଇ ସଂଖ୍ୟାକୁ ଲେଖିବ। ପ୍ଲେସ୍ ଭ୍ୟାଲୁରେ କ'ଣ କରିବ ନା ଯେଉଁ ପ୍ଲେସ୍ରେ ସେ ଥିବ, ତା ଡାହାଣ ପଟେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ବସେଇଦେଲେ ସେ ତାର ପ୍ଲେସ୍ ଭ୍ୟାଲୁ। କ୍ଲିୟର? ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା? Which is the largest five digit number exactly divisible by 88? Divisible ର ଅତି ସହଜ, ଆମେ କରିଥିଲେ ପୂର୍ବରୁ କ୍ୱେଶ୍ଚିନ୍ ଯେ ନା 88 ଦ୍ୱାରା କ'ଣ ହବ? 88 ଦ୍ୱାରା ବିଭାଜ୍ୟ ହବ, 5 ଟିକିଆ ନମ୍ବର ହବ, ତାଠୁ ସବୁଠୁ ବଡ଼ ନମ୍ବର କିଏ? ତାହେଲେ ଏଠି କ'ଣ କରିବ ନା ପ୍ରଥମେ ଏହାକୁ ଲେଖିବ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଆମେ ଜାଣିଛେ କିଏ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା? 5ଟା ନଅ ନେଇଯିବ। ଡିଭିଜିବଲ ବାଇ କ'ଣ? 88। ଆଖି ବୁଜିକି 88 ହରିଦିଅ। 88, 1, 3 ହେଲା 9, 3 9 କେତେ ହେଉଛି? 24 ହେଲା। ଏଠି କେତେ ହେଇଯିବ ନା 6 ହେଲେ 848, 7 ହେଲେ ଅଧିକା ହେଇଯିବ। 9 ଗଲେ 1, 5 2 ଗଲେ 3, କେତେ ବଳିଲା? 31। ତାହେଲେ ଏମିତିଆ କୋଶ୍ଚିନ୍ ଦେଲେ ପଚାରିଥିବ ଯଦି ଫାଇଭ୍ ଡିଜିଟ୍ ଏକ୍ଜାକ୍ଟଲି ହେଲା ଡିଭିଜିବଲ୍ ବାଇ 88, ଡାଇରେକ୍ଟ ଯାହା ପଚାରିଥିବ 5 ଅଙ୍କ ଭିତରେ ବଡ଼ ସଂଖ୍ୟା ତ ହରିଦେବ, ଯାହା ଦେଇଥିବ। ହରିଲା ପରେ ଭାଗଶେଷ ଯାହା ବାହାରିବ ଏଇଥିରୁ କ'ଣ କରିବ? ଫେଡ଼ିଦେବ। ଫେଡ଼ିଦେଲା ପରେ ଏଇ ଯେଉଁ ଭାଗଶେଷ ଏତିକି କ'ଣ ହେଉଛି, ମୁଁ ଯଦି 8ରୁ ଫେଡ଼ିଦେବି ତାହେଲେ ଅବଶିଷ୍ଟ ଯେତିକି ରହିବ ସେଟା ଡିଭିଜିବଲ୍ ହେଇଯିବ। ଦେଖ, ଏଇଠି 9 3 ଗଲେ କେତେ? 6 9 9 9। ଦେଖୁନା, ଇଏ ଅନୁସାରେ 88ରେ ହରିଯିବ, କଟିଯିବ। ଫେଡ଼ିଲା ପରେ କେତେ ପାଇଲେ ଆନ୍ସର ନା 99968। ଏଇଟା ଆନ୍ସର ହେଲା। ଦେଖ, ଡିଭାଇଡ୍ କରି କଟିଯିବ। କ'ଣ ଦେଇଛି କୋଶ୍ଚିନ୍ ଆଗେ ପଢ଼, ତାପରେ କରିବା। ଏଟା ହୋଇ ଚାଲିଛି। ହଁ, Which of the following number is not divisible by 72? ନିମ୍ନ ମଧ୍ୟରୁ କେଉଁ ସଂଖ୍ୟାଟି 72 ଦ୍ୱାରା ବିଭାଜ୍ୟ ନୁହେଁ? ବିଭାଜ୍ୟ ସୂତ୍ର ଆମେ ଜାଣିଛେ, 72 ଦ୍ୱାରା କିଏ ବିଭାଜ୍ୟ ହେବ? 72 କ'ଣ ଜାଣିଛେ? 9 ଇଣ୍ଟୁ 8, 9 ଅଷ୍ଟା 72। ଯେ 9 ଦ୍ୱାରା ବିଭାଜ୍ୟ ହେଇଥିବ ଆଉ 8 ଦ୍ୱାରା ବିଭାଜ୍ୟ ହେଇଥିବ ସେ ହେଉଛି 9 ଦ୍ୱାରା। ଆମେ ଜାଣିଛେ 9 ଦ୍ୱାରା ବିଭାଜ୍ୟ କାହାକୁ କହିବା ନା ସଂଖ୍ୟାମାନଙ୍କୁ ଆଡ଼୍ କରିବ, ମିଶେଇଲା ପରେ ଯଦି ସେ 9 ଦ୍ୱାରା ହରିଦେଲେ କଟିଯିବ, ତାହେଲେ ସେ 9 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ଦେଖିଦେବ, ପୂର୍ବ କ୍ଲାସ୍ ଅଛି, ଦେଖିନ। 8 ଦ୍ୱାରା ବିଭାଜ୍ୟ କିଏ ନା ଯେ 4 ଆଉ 2 ଦ୍ୱାରା 8 ବିଭାଜ୍ୟ ହେବ। ଯେ 2 ଆଉ 4 ଦ୍ୱାରା ବିଭାଜ୍ୟ ହେବ ସେ ହେଉଛି କ'ଣ? 8 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ଜାଣିଛେ, ଏକ ଘରେ 2 4 6 8 ଥିବ ତାହେଲେ ଦେଖି ଚେକ୍ କରିଦେବା। ଫାର୍ଷ୍ଟ ସଂଖ୍ୟା ଦେଖ, ଇଏ 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 72 ଦ୍ୱାରା ବିଭାଜ୍ୟ ହେବ ଉଭୟ, 9 ଦ୍ୱାରା ହେଉଥିବା ଦରକାର, 8 ଦ୍ୱାରା। ଚେକ୍ କରିଦେବା 9 ଦ୍ୱାରା ହେଉଛି କି ନାହିଁ। ଆକୁ ମିଶେଇବି କେତେ ହେବ? 3 5 8, 8 9, ଆଉ ସବୁ ମିଶେଇଦେବା। ଗୋଟେ ଦେଖେଇ ଦେଉଛି, ଆଉ ଡାଇରେକ୍ଟ ତୁମେ କରିବ। 3 5 3 8, 8 9 8 17, 17 7 24, 24 8 କେତେ? 32, 32 4 କେତେ? 36। 36କୁ 9ରେ ହରିଲ, 9 ଚଉ 36, କଟି ଯାଉଛି। ତାହେଲେ ଇଏ 9 ଦ୍ୱାରା ହେବ, ଇଏ 9 ଦ୍ୱାରା ହେବ। 8 ଦ୍ୱାରା ହେବ କି ନାହିଁ ଦେଖିବା। 8 ଦ୍ୱାରା ଆମେ କ'ଣ ଜାଣିଛେ? ଲାଷ୍ଟ ତିନିଟା ସଂଖ୍ୟାକୁ ଯଦି ହରିବ 8ରେ, 8ରେ କଟିଯିବ, ତାହେଲେ ବି ହେବ। ନହେଲେ ନାହିଁ 2 ଓ 4 ଦ୍ୱାରା ବି ଚେକ୍ କରିଦେବ, ସୁବିଧା ହେବ। 8ରେ ହରିଲେ 8 ନୂଆ 72, 6 4 8 ଅଷ୍ଟା 64 ହେଇଯାଉଛି। ନହେଲେ ଏମିତି ଚେକ୍ କରିବ କେମିତି? 2 4 ଦ୍ୱାରା ନା ଲାଷ୍ଟକୁ 4 ଅଛି ଯେହେତୁ 2 ଦ୍ୱାରା ବିଭାଜ୍ୟ ହେଇଯିବ। 4 ଦ୍ୱାରା କ'ଣ ଆମେ ଜାଣିଛେ ନା ଲାଷ୍ଟ ଦୁଇଟା ସଂଖ୍ୟାକୁ 4 ହରିବ, ଲାଷ୍ଟ ଦୁଇଟା ସଂଖ୍ୟାକୁ 4 ହରିବ। 4 ଦୁଣେ 8, ଶୂନ ହେଇଗଲା, 4 କେ 4, କ'ଣ ହେଇଯାଉଛି? 9 ଦ୍ୱାରା ହେଉଛି ଆଉ 8 ଦ୍ୱାରା ହେଉଛି, ଆଉ କେହି ହେବେନି। ଚେକ୍ କରିଦେବ ସେମିତି, ସବୁକୁ ମିଶେଇବ, ଦେଖିବ ଯଦି 9 ଦ୍ୱାରା କଟିଯାଉଛି ତାହେଲେ 9 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ପାଇଁ ଲାଷ୍ଟ ତିନିଟାକୁ 8 ରହିବ, ଯଦି କଟିଯାଉଛି ତାହେଲେ 8 ଦ୍ୱାରା ବିଭାଜ୍ୟ। ନହେଲେ ନାହିଁ କ'ଣ କହିଦେବ ଚେକ୍ କରିବା ନା 2 4 ଫର୍ମୁଲା ଯେମିତି କହିଲି ସେମିତି ବି ଚେକ୍ କରିପାରିବ ଆରାମସେ। ବିଭାଜ୍ୟର ବୋଧେ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିଦେବ ବିଭାଜ୍ୟର ସବୁର ବିଭାଜ୍ୟ କହିଦେବି ନା। ଆଉ ଥରେ ଲେଖା ନେକ୍ସଟ ଟାଇମ୍ କ'ଣ କରିବା କହିଦେବି, ହେଲା, କାହା ଦ୍ୱାରା କେମିତି ବିଭାଜ୍ୟ ଚେକ୍ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟେ କ୍ଲିୟର ହେଇଗଲା ତ? 8 ଦ୍ୱାରା, 8 ଦ୍ୱାରା ମନେ ରଖିଥା, ଲାଷ୍ଟ ତିନିଟାକୁ ହରିବ, ଯଦି 8 ଦ୍ୱାରା ବିଭାଜ୍ୟ ହେବ ତାହେଲେ 8 ଦ୍ୱାରା ହେବ। ନେକ୍ସଟ କ୍ୱେଶ୍ଚିନ୍ ନିଜେ କର। What is the remainder when 3 to the power 8 is divided by 7? ବଢ଼ିଆ କ୍ୱେଶ୍ଚିନ୍। ରିମାଇଣ୍ଡର ବି ମଜା ଲାଗିବ। କ'ଣ କରିବ କେମିତି ରିମାଇଣ୍ଡର ନା ୟାର କ୍ୱେଶ୍ଚିନ୍, ମୁଁ ଯଦି ଆକୁ 7ରେ ହରୁଛି ତାହେଲେ ରିମାଇଣ୍ଡର ମାନେ ଭାଗ ଶେଷ କ'ଣ ରହୁଛି? ଭାଗ ଶେଷ ଆମେ ଜାଣିଛେ ଓଡ଼ିଆରେ, ଭାଗ ଶେଷ କେତେ ରହୁଛି ଆମେ ଜାଣିଛେ। ହରଣ ଯେତେବେଳେ କରୁଛେ ଏଇଟା ରହୁଛି ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗ ଶେଷ ରହୁଛି, ଯାହାକୁ ଆମେ ଇଂଲିଶରେ କ'ଣ ଏଠି କହିଲେ ନା ରିମାଇଣ୍ଡର। ତାହେଲେ ରିମାଇଣ୍ଡର କ'ଣ? ମୁଁ ଯଦି ହରୁଛି ତାହେଲେ ଭାଗ ଶେଷ କେତେ ରହୁଛି ସେ କ୍ୱେଶ୍ଚିନ୍ ପଚାରେ। ତାହେଲେ ମୁଁ 8 ଯଦି ଆକୁ ହରିବି, 3କୁ 8 ଥର ଗୁଣିଯିବ, ଯେତେ ବାହାରିବ 7ରେ ହରିବ, କ'ଣ ପରୀକ୍ଷା ସରିଯାଇଥିବ, ଆକୁ ଗୁଣିକିରି 7ରେ ହରିଲା ବେଳକୁ ଆମ ପରୀକ୍ଷା ସରିଯାଇଥିବ। ତାହେଲେ ଆକୁ କେମିତି କରିବା ନା ଆମେ କ'ଣ କରିବା ଟ୍ରିକ୍ରେ କରିବା ନା ଦେଖ, ଏକ୍ଜାମ୍ପଲ୍ ଦେଖାଉଛି। ମନେକର ତୁମକୁ କହିବି 6କୁ ହରିବି 7, ଏଠି ଦୁଇଟା କଣ୍ଡିସନ୍ ଭାଗ ଶେଷରେ ଆସିବ। କ'ଣ ଆସିବ ଦେଖ, ମୁଁ କହିବି କ'ଣ 7 0 0 6, ତାହେଲେ ଭାଗ ଶେଷ କେତେ ରହୁଛି? 6 ରହିବ ଗୋଟେ କଣ୍ଡିସନ୍। ଆଉ ଜଣେ ଏମିତି ରହିବ, ଆଉ ଜଣେ କରିବ କ'ଣ ନା 7 କେ 7 ନେଇଗଲା, 6ରୁ 7 କଲେ କେତେ? -1। 6 7 କ'ଣ ଯାଇପାରିବ, କିନ୍ତୁ ଆମେ ମାଇନସ୍ କନସେପ୍ଟ ଯେହେତୁ ଜାଣିଛେ -1 କହିପାରିବେ। ତାହେଲେ ଏଠି ଦୁଇଟା କଣ୍ଡିସନ୍ ରିମାଇଣ୍ଡର ଆସିବ, ଆଇଦର 6 ଭଗିବ, ଜଣେ -1 ଲେଖିପାରିବ। ତୁମେ -1 ତ କେମିତି, ଆମେ ତ ପଢ଼ିନୁ ରିମାଇଣ୍ଡରରେ -1 ନା -1 କିଛି ନୁହଁ। ଏଇ -1କୁ 7ରେ ଫେଡ଼ିଦେଲେ କେତେ ହେବ? 7ରେ ମିଶେଇ ଦେଲେ 7 ମାଇନସ୍ 1 କେତେ ହେଇଯିବ? 6, ସେଇ 6 ରହିବ। ଆକୁ ଦୁଇ ପ୍ରକାର ଲେଖାଯାଏ ଏବେ ଆମକୁ ସୁବିଧା ପାଇଁ ଆମେ କରିବା ଏଇଟା କ'ଣ ନା 7 ଯେତେବେଳେ ହରିବି ଗୋଟେ ଆଇଦର ଭାଗ ଶେଷ 6 ରହିବ, ନହେଲେ ନାହିଁ କ'ଣ ରହିବ? -1 ରହିବ। ତାହେଲେ ଏଠିକି ଆସ, କ'ଣ କରିବା ଟିକେ ଦେଖିବା। ମୁଁ ଲିଭେଇ ଦେଉଛି, ଆଉ ଥରେ ଲେଖିବା। ଦେଖିଦେଲ ଭାଗ ଶେଷ କୋଉଟା ଜାଣିପାରିଲ? ଆଉ କ'ଣ କରିବି? 3ର ପାୱାର 8ରେ 7 ଅଛି, ମୁଁ କ'ଣ କରିବି ନା ମୁଁ ସବୁବେଳେ ଚାହିଁବି ଏମିତିଆ ଗଣିତରେ କ'ଣ କରିବି ନା ରିମାଇଣ୍ଡରକୁ -1ରେ କରିବି, ନହେଲେ 1ରେ କରିବି। କ'ଣ -1 1 ବୁଝିହେଲାନି ସାର୍? ନା ଦେଖ, 3ର ପାୱାର 1 ଯଦି ନେବି କ'ଣ ହେବ? 3 ହେବ। 3ର ପାୱାର ଯଦି 2 ନେବି 3 ତିରି 9, 3ର ପାୱାର 3 ନେବି ଯଦି 3 3 9 ତିରି 27। ଏଠି ଦେଖିଲ ତଳେ 7ର ପାଖାପାଖି ହେବ। ପ୍ରଥମେ 3 ଅଛି ମାନେ ତ ତା ଛାଡ଼ିଦିଅ, 9କୁ ଯଦି ହରିବି 7ରେ, 7 ଦୁଣେ 14, 7 କେ 7 ଯଦି ନେବି ତାହେଲେ ଭାଗଶେଷ କେତେ ରହିଯିବ? 2 ରହିଯିବ। ଯଦି 7ରେ ହରିବି 9, 7 କେ 7 ରହିଯିବ କେତେ? 2। ତ ମୁଁ ସବୁବେଳେ କହିଛି ରିମାଇଣ୍ଡରରେ -1 ରଖିବ, ନହେଲେ ନାହିଁ 1 ରଖିବାକୁ। ଟିକେ ଦେଖ, ତାହେଲେ ଏଠି କ'ଣ କରିବ ଦେଖ, 7 ହେଲେ 7 କେ 7, ରିମାଇଣ୍ଡର କେତେ ରହିଗଲା? 2 ରହିଗଲା। ତ ଏମିତି କରିବ। ତାପରେ ଯଦି ମୁଁ 27 ନେଉଛି, 7 ନେଲେ 7 ଚଉ 28 ମାଇନସ୍ 1, ତାହେଲେ ଏଇଟା ମୋତେ ସୁବିଧା ହେବ ଏଇଥିରେ ଭାଙ୍ଗିବା ପାଇଁ। ତାହେଲେ ଉପରଟାକୁ ଭାଙ୍ଗିଦେଲେ 3ର କ'ଣ କରିବ ନା କ୍ୟୁବ୍ ବା ଆକୁ ଏମିତି ଭାଙ୍ଗିବ, କ୍ୟୁବ୍ ମାନେ 3 ଗୁଣେ 6। ତାହେଲେ ଏଠି କ'ଣ କରିବ ଦେଖ ନା 27 ଯେଉଁ ନେଉଛି 4 ହରିଥିଲେ 8 28 ମାଇନସ୍ 1 ରହୁଛି। ତାକୁ କ'ଣ କରିବା ନା ଏଇଟା ନେବି 3ରେ, ଆକୁ ଗୁଣିଦେଲେ କେତେ ହୁଏ? 3 ପାୱାର 6 ଇଣ୍ଟୁ 3 ପାୱାର କେତେ? 2। ଜାଣିଛେ 3 ହେଲେ 6 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଇଯାଏ? 3 ପାୱାର। ତାହେଲେ 3ର ପାୱାର 8 ମୁଁ ଏଇ ବାଗିଆ ଭାଙ୍ଗି ପାରିବି ନା ନାହିଁ? ଦେଖ, 3 ଦୁଣେ 6, 3 ସ୍କୋୟାର ଏବେ ଭାଙ୍ଗିଦେଲି, ହେଲେ 7। ଭାଙ୍ଗିବାର କାରଣ କ'ଣ ଆକୁ ଯଦି ତିନିଥର ଗୁଣ ହେଉଛି, କେତେ ହେଉଛି? 27। 27 ସାତ ହେଲେ କେତେ ଭାଗ ରିମାଇଣ୍ଡର? -1। ମୁଁ କହିଥିଲି ଏକ କି -1 କରିବ। ତାହେଲେ ଏଇଟା ହେଇଗଲା -1ର ସ୍କୋୟାର ଇଣ୍ଟୁ ତିନି ତିରି କେତେ? 9 ବାଇ 7। ଏ ତ -1କୁ ଦୁଇଥର କଲେ +1। ସାତକୁ ନଅରେ ହରିଲେ କେତେ ଭାଗ ରିମାଇଣ୍ଡର? ଟୁ। ଦୁଇ କେ। ରିମାଇଣ୍ଡର ଭାଗ ଶେଷ କେତେ ରହିଯିବ? ଟୁ ହିଁ ରହିବ। ବୁଝିହେଲା ନା ନାହିଁ? ଆଉ ଥରେ ଦେଖିଦିଅ, ରିକଲ୍ କରିଦେଉଛି। ଥ୍ରୀର ପାୱାର ଏଇଟ୍ ଥିଲା, ମୁଁ ଆକୁ ଭାଙ୍ଗିଲି କୋଉଥିରେ ନା ଆଉ ଗୋଟେ ସେଟ୍ କରିଦେଉଛି। ଥ୍ରୀର ପାୱାର ସିକ୍ସ ଇଣ୍ଟୁ ଥ୍ରୀର ପାୱାର 2 ବାଇ 7। ଏଇ ସିକ୍ସ କି କ'ଣ ଲେଖିଲି ନା ଥ୍ରୀର ପାୱାର ତିନି ଇଣ୍ଟୁ ଟୁ। ଏଇଟା କେତେ ହେଇଗଲା? କାହିଁକି ଭାଙ୍ଗିଲି ନା ମୁଁ କହିଛି ଏମିତି ଭାଙ୍ଗିବାର କାରଣ ହେଉଛି, ମୁଁ ଲକ୍ଷ୍ୟ ରଖିବି ଯେ ଯେଉଁ ତଳେ ହରୁଥିବା ସଂଖ୍ୟାଟାକୁ ଉପରେ କୋଉଥିରେ ହରିଲେ ତା ରିମାଇଣ୍ଡର ଏକ, ଭାଗଶେଷ -1 କି ଏକ ରହିବ। ତ ମୁଁ ସେଥିପାଇଁ ଏମିତି ଭାଙ୍ଗିଲି। ତ ଏଟାରେ ହେଇଗଲା କେତେ? -1ର ସ୍କୋୟାର 9 ବାଇ 7। ତାକୁ ହରିଲେ କେତେ? ଇଏ ୱାନ୍ ହେଇଗଲା। ଏଇଠି ତାକୁ ହରିଲେ କେତେ ହେଇଯିବ? ଟୁ। ଭାଗ ରିମାଇଣ୍ଡର ମାନିଲେ ହରିଲେ ସେ ହବ, ରିମାଇଣ୍ଡର କ'ଣ ରହିବ? ତ ଦୁଇ କେ। ଥରେ ଦେଖିଦିଅ। ଆର ଆଉ ଗୋଟେ କୋଶ୍ଚିନ୍ ଅଛି, କଲେ ବୁଝିପାରିବ। ଆଗକୁ ଯିବା। ଦେଖ, ସେମ୍ କୋଶ୍ଚିନ୍ ଆସିଲା 8। ଆଉ କରିଦେଲେ ବୁଝିଯିବ କେମିତି ରିମାଇଣ୍ଡର ଏଇ କରୁଛି। ଏଠି କହିଲା, what is the remainder when four power କେତେ ଅଛି? 999। ଚାରି 999 ଗଣିକି ସାତରେ ହରିବ, ଭାଗଶେଷ ଦେଖିବ କି? ଏ ଟ୍ରିକ୍ରେ କରିବା। ଫୋର୍ ପାୱାର କେତେ ଅଛି? ଏତିକି। ୟାକୁ ସେଭେନ୍ କରିବ। ମୁଁ କହିଛି ଏମିତି ପାୱାର ମୁଁ ଏମିତି ତଳ ହରିବି ଯାହାର ରିମାଇଣ୍ଡର ଏକ କି -1 କରିବାକୁ ଚାହେଁ। ଚାରି ଅଛି, ଚାରି ପାୱାର ଚାରି ଥରେ ଗୁଣିଲେ ଚାରି, ଚାରି ଥରେ ଗୁଣିଲେ ଚାରି ଚଉ 16, ଚାରି ତିନି ଥର ଗୁଣିଲେ କେତେ ହବ? ଚାରି ଚଉ 16, ଚଉ 64, ନାଇଁ କି? ତ ଏଇଠି ଦେଖିବ, ମୁଁ ଯଦି ଆକୁ ସାତରେ 16 ହରିବି, 16କୁ ସାତରେ ହରୁଛି, ସାତ ଦୁଣେ 14, ରିମାଇଣ୍ଡର କେତେ ରହିଯାଉଛି? ଟୁ ରହିଯାଉଛି। କିନ୍ତୁ 64କି ଯଦି ସାତରେ ହରିବି କେତେ ହବ? ସାତ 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 ନୂଆ 63, ଏକ। ଦେଖିଲ, ଏଇଟା ଆମର କାମରେ ଦେବ। ଆକୁ ସେଇ ବାଗିଆ ଭାବି ଚାରିକୁ ତିନି ଯଦି ବାହାର କରିଦେଉଛି, 64 ହେଉଛି। 64 ସାତରେ ହରିଲା ବେଳକୁ ରିମାଇଣ୍ଡର କେତେ ରହୁଛି? ଏକ ରହୁଛି। ତାହେଲେ ଆକୁ ସାର୍ କେମିତି ଭାଙ୍ଗିବି? ଫୋର ଥ୍ରୀରେ ଭାଙ୍ଗିବି, ଫୋର୍ ପାୱାର ଥ୍ରୀ ରଖିବି। ତାହେଲେ ଥ୍ରୀ କି 999 ହରିଦେଲେ କେତେ ହେଇଯିବ? ଦେଖିଲ, ଏ ଦୁଇଟା ଗୁଣିଲେ 999 ହେଉନି? ତାହେଲେ ଆକୁ ଯଦି ମୁଁ ସାତରେ ହରିଲେ ରିମାଇଣ୍ଡର କେତେ ରହୁଛି? ଏକ ରହୁଛି। ତ ଏକର ପାୱାର ତା ହେଉଛି କ'ଣ? ତ ଦେଖିଲ, CGL question, previous year CGL ଏଇ କୋଶ୍ଚିନ୍। ତ ଅତି ରିମାଇଣ୍ଡର କୋଶ୍ଚିନ୍ ଯଦି ପଡ଼ିଯିବ, ଅତି ସହଜ। ତମେ କ'ଣ କରିବ, ଲକ୍ଷ୍ୟ ରଖିବ ନା ଆର ଟାଇମ୍ ଅଛି, ଆହୁରି କଲାବେଳେ ମୁଁ କରେଇବି। କ'ଣ ନା ସବୁବେଳେ ଚାହିଁବ ଯେ ରିମାଇଣ୍ଡର କାହାକୁ ମୁଁ ହରୁଛି, ତଳେ ଯେଉଁ ସଂଖ୍ୟା ଅଛି, ଉପର କାହାର ପାୱାରରେ ଏକ କି ଦୁଇ କି ତିନି ପାୱାରରେ ହରିଲା ବେଳୁ ରିମାଇଣ୍ଡର ଏକ ରହୁଥିବ କି -1 ରହୁଥିବ। ମୁଁ ଚାରି କି ତିନି ଥର ଗୁଣିଲା ବେଳକୁ 64 ହେଉଛି, ସାତ ଯେଉଁ ହର ତଳେ ଅଛି ଡିଭାଇଡ଼ କରୁଛି, ସାତରେ 63 ହେଉଛି, ନଅ ହେଲା ବେଳକୁ ଏକ ରିମାଇଣ୍ଡର ହେଉଛି। ତାହେଲେ ସେଇ ପାୱାର ନେବି, ହେଲା। ଏଠି ଯଦି ସେକେଣ୍ଡ ପାୱାର ହେଇଯାଇଥାନ୍ତା, ତାହେଲେ ଦୁଇ ରହିକି କରିଥାନ୍ତି। ତ ମୋ ସୁବିଧା ଦେଖିକି ଆକୁ କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି, କେଉଁ କୋଶ୍ଚିନ୍କୁ ମୁଁ କେତେ ରିମାଇଣ୍ଡର ସବୁବେଳେ ଲକ୍ଷ୍ୟ ରଖିବି, ଏକ କି -1 କରିକି କରିବାକୁ ଧ୍ୟାନ ଦେବି। ଯିବା ନେକ୍ସଟ। 9 ନମ୍ବର ଦେଖ, which of the following number will completely divide? ଆ ଭିତରୁ କୋଉ ନମ୍ବରଟା ଆକୁ ମିଶେଇବି? ଆକୁ 6 ପାୱାର 61, 62, ଆକୁ ପାୱାର କରିକି କ'ଣ ମିଶେଇ କରିବ କି? ଆକୁ ସର୍ଟ କେମିତି କରିବ ଦେଖ। କୋଶ୍ଚିନ୍ ଦେଲେ ପଢ଼ି ଦିଅ, ମୁଁ କରିବି। ସେ କହିଲା ଯେ ଏଇ ସଂଖ୍ୟାକୁ ମିଶେଇଲା ପରେ ଏଇ ତିନି ଚାରିଟା ଭିତରୁ କିଏ ସମ୍ପୂର୍ଣ୍ଣ ଭାବେ ହରିଲେ ଭାଗଶେଷ ଶୂନ ହେଇଯିବ ବା କଟିଯିବ। ତ ଆକୁ ଦେଖିବା କ'ଣ ଅଛି। ସିକ୍ସର ପାୱାର କେତେ ଅଛି? 62। ସିକ୍ସର ପାୱାର 63। ସିକ୍ସର ପାୱାର କେତେ ଅଛି? 64। ଆଉ କ'ଣ କରିବି ନା କମନ୍ ନେଇଛି। 61 ସବୁଥିରେ ଅଛି। ସିକ୍ସର ପାୱାର 61 କମନ୍ ନେଇଗଲି। କମନ୍ ନେଲା ପରେ ଏଠି କେତେ ରହିଗଲା? ୱାନ୍। ଏଠି 61 ପଳେଇଲା ପରେ ଆଉ ଗୋଟେ କେଇଟା ଛଅ ରହିଯିବ? ଗୋଟିଏ ଛଅ ରହିଯିବ, 62 ଅଛି। ଏଠି କେତେଟା ରହିଯିବ? ଦୁଇଟା। ଏଠି କେତେଟା ରହିଯିବ? ତିନିଟା। 1 ପ୍ଲସ୍ 6, 636 ପ୍ଲସ୍ 636 ସବୁ କେତେ? 216। ତାକୁ ମିଶେଇ ଦିଅ, କେତେ ରହୁଛି? ଛଅ କି ସାତ, 7 6 13, 43, 2 16, 43, 6 3 9, କେତେ ହେଲା? ଗୁଣନ ଚିହ୍ନ ଦେଇଦିଅ। ତାହେଲେ ଦେଖିଦେବି 259 ଆ ଭିତରେ କିଏ କଟୁଛି? 10ରେ ହରିଲେ 259 କଟିବ ନାହିଁ। 7ରେ କଟୁଛି କି 259? 7 ତିରି 21, 7 7 49। ସାର୍, ଏଇଠି ହେଇଗଲା। ତାହେଲେ ଆନ୍ସର କେତେ ହବ? ବି। ଦେଖିଲ କେତେ ସହଜରେ ହେଇଗଲା। କମନ୍ ନେଲା ପରେ ଏଇ ଯେଉଁଟା ରହିଲା, ଯୋଉ ଯିଏ କଟିଯିବ, 13 11 ଚେକ୍ କର, ସେମିତି କଟିବ ନାହିଁ ତ 7ରେ କଟିଗଲା, ହେଇଗଲା। ଗୋଟେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର, ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ର ମୋର ପ୍ଲେ ଲିଷ୍ଟ ପଡ଼ିଛି, ଦେଖିଦେବ, ବଢ଼ିଆ, ଅତି ସହଜ। ୟୁନିଟ୍ ପ୍ଲେସ୍ ଆକୁ ଯଦି 7ର ପାୱାର 105 କରିବି, ତାହେଲେ ଏକକ ଘରେ କେତେ ରହିବ? ଏକକ ଘରେ ଜାଣିଛ, ମୁଁ 7କୁ 105 ଥର କ'ଣ ଗୁଣିବି? ଦେଖିଦେବ। କ୍ୱେଶ୍ଚିନ୍ ଅଛି କ'ଣ? 7 ପାୱାର କେତେ ଅଛି? ମୁଁ ଜାଣିଛି, 7କୁ ଥରେ ଗୁଣିଲେ କେତେ ହବ? 7 କି 7 ରହିଲା। 7କୁ 2 ଥର ଗୁଣିଲେ 7 ସତା 49। ଦେଖିବ ସବୁ କେଉଁଠି ଚେଞ୍ଜ ହେଉଛି, କ'ଣ ଚେଞ୍ଜ ହେଉଛି ଦେଖିବ। ହେଉଛି 7କୁ 3 ଥର ଗୁଣିଲେ 343। 7କୁ 4 ଥର ଗୁଣିଲେ କେତେ ହବ? 4 ଥର 4, ପୁଣି 7 ଗୁଣି ଦେବ। 7 ତିରି 21, 1 ହେଲା 2, 7 21, 1 ହେଲା 2, 7 28, 2 30, 0 ହେଲା 3, 7 21, 3 24 ହେଲା, 24 1। ପୁଣି ଯଦି ଆଠ 7ର ପାୱାର 5 କରିବି, ପୁଣି 7 8 ଗୁଣିବି, ଏକ ଘରେ 7 କେ 7 ଆସିଯିବ। ତାହେଲେ ପୁଣି ମୂଳରୁ ରିପିଟ୍ ହେଇଗଲା, ଆକୁ ଆଉ ନେବିନି। ତାହେଲେ ମୁଁ ଦେଖିଲି ଯେ 7କୁ 4 ଥର ଗୁଣିଲା ଭିତରେ ଏ ଥରେ ଗୁଣିଲି 7 ରହିଲା, ଦ୍ୱିତୀୟ ଥର ଗୁଣିଲି ୟୁନିଟ୍ ପ୍ଲେସ୍ ଲକ୍ଷ୍ୟ ରଖ 9 ରହିଲା, ତିନି ଥର ଗୁଣିଲେ 3 ରହିଲା, ଚାରି ଥର ଗୁଣିଲେ 1 ରହିଲା। ପାଞ୍ଚ ଥର ଯଦି ଗୁଣିବି, ପୁଣି 8 7 ଗୁଣିଲେ ପୁଣି 7 ରହିବ, ଛଅ ଥର ଗୁଣିଲେ 9 ରହିବ, ସାତ ଥର ଗୁଣିଲେ ଏକ ଘରେ 3 ରହିବ, ଆଠ ଥର ଗୁଣିଲେ ଏକ ଘରେ 1 ରହିବ। ତ ଏଇଟା ରିପିଟ୍ ହେଇଗଲା। ତାହେଲେ ଚାରିଟା ବେଳେ ଚେଞ୍ଜ ହେଉଥିଲା, ଚାରିଟା ପରେ ଯଦି 7 ଗୁଣିଛି, ପୁଣି ସେମ୍ ଜିନିଷ ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ ରିପିଟ୍ ହେବ। ତାହେଲେ ମୁଁ ଜାଣିଲି, ତାହେଲେ ଚାରିଥର ଗୁଣିଲା ବେଳକୁ ରିପିଟ୍ ହେଉଛି। ତାହେଲେ ମୁଁ ଏଠି କ'ଣ କରିବି? 105ରେ କେତେ ହୋଇଦେବ? 4 ହେଲେ କେତେ ହେଲା? 4 ଦୁଣେ 8, 2 5, 4 16, 24। ରିମାଇଣ୍ଡର କେତେ ରହିଲା? 1। ତାହେଲେ ଆନ୍ସର ହେବ 1। କିନ୍ତୁ ସାର୍ ବୁଝିପାରିଲେ। ଦେଖ, ଏଠି 7 ନଥାନ୍ତା, ମନେକର 6 ଥାନ୍ତା, 6ର ପାୱାର 105, ତାହେଲେ ଆର ୟୁନିଟ୍ ପ୍ଲେସ୍ କ'ଣ ହେଇଥାନ୍ତା ନା ଲକ୍ଷ୍ୟ, 6କୁ ଥରେ ଗୁଣିଲେ ସେଇ 6, 6କୁ 2 ଥର ଗୁଣିଲେ 36, ଏକ ଘରେ କେତେ ଆଉଛି? 6କୁ ଯେତେ ଥର ଗୁଣ ୟୁନିଟ୍ ପ୍ଲେସ୍ରେ ସେଇ 6 6 6 ରହିବ। ତାମାନେ ଆର ପାୱାର କ'ଣ ହେଇଥାନ୍ତା? ଯେତେ ଥର 6 ଗୁଣ ୟୁନିଟ୍ ପ୍ଲେସ୍ ଯଦି ପଚାରିଥାନ୍ତା ଏକକ ଅଙ୍କ, ଆନ୍ସର କ'ଣ ହେଇଥାନ୍ତା? 6 ହେଇଥାନ୍ତା। ମୁଁ ଆଉ ଏଠି କିଛି ହରିନଥାନ୍ତି, କାହିଁକି? 6 ଅଛି। 6 ନଥାଇକି କ'ଣ ଥାନ୍ତା? ମନେକର 4 ପାୱାର ଥାନ୍ତା 105। ଦେଖ, ଅତି ସହଜ। କେମିତି କରିବ ନା ତମେ କ'ଣ କରିବ ନା ଯାହାର ପାୱାର ଦେଇଥିବ ତାକୁ ଆଗେ ଇଏ କରିବ। ପ୍ରଥମେ ତାର ବାହାର କରିବ, ଦୁଇ ତିନିଟା ଆଗେ ଚେକ୍ କରିବ। 4କୁ ଥରେ ଗୁଣିଲେ 4, 4 ଦୁଇ ଥର ଗୁଣିଲେ 4 ଚଉ 16, ପୁଣି 4 ତିନି ଥର ଗୁଣିଲେ 16 ଚଉ 64, ପୁଣି 4 ରିପିଟ୍ ହେଲା। ତାମାନେ ଆପଣ ନେବନି, 2 ଥର ପରେ ରିପିଟ୍ ହେଉଛି। ଏକକ ଘର 4 ଯଦି ମୁଁ 2 ଥର ଗୁଣି ସାରିଲା ପରେ 3 ଥର ଗୁଣୁଛି, ତାହେଲେ ସେମ୍ ଜିନିଷ ରିପିଟ୍ ହେଉଛି। ତାମାନେ 2 ଥରେ। ତାହେଲେ ଏଠି କ'ଣ କରିବି? 2 ହରିବି। ଏଇ 105ରେ 2 ହରିବି, 105ରେ 2 ହରିଦେବି। 2 କେତେ ହେଲା? 4 8 2 5 2 50, 2 5 10 ହେଲା କେତେ? 5, 2 ଦୁଣେ 4, 1। ତାହେଲେ ଇଏ କ'ଣ ହେଇଥାନ୍ତା? ୟୁନିଟ୍ ପ୍ଲେସ୍ରେ କେତେ ରହିଥାନ୍ତା? 1 ରହିଥାନ୍ତା। ବୁଝିପାରିଲେ? ୟୁନିଟ୍ ପ୍ଲେସ୍ର କରିପାରିବା ନାହିଁ। ଏଠି 7 ଥିଲା ବୋଲି 105ରେ 4 ହେଲି, 6 ଥିଲା ବୋଲି 1 ପରେ ରିପିଟ୍ ହେଉଛି, ଯାହା ବି 6 ଗୁଣିଲେ 6 ରହୁଛି, ସେଥିପାଇଁ ସେଇ 6 ରହିଲା ଆନ୍ସର। 4 ବେଳେ ରିପିଟ୍ ହେଲା କେତେ ନା 2 ଥର ପରେ ରିପିଟ୍ ହେଉଥିଲା, ତ ସେଥିପାଇଁ 105ରେ 2 ହେଲି। ତମେ କହିବ 5 ନା 5ରେ ଆନ୍ସର ହେବ 5। ଯଦି ଆଉ ଥାନ୍ତା 8 ଥାନ୍ତା, ତାହେଲେ 8ରେ ସେମିତି ଚେକ୍ କରିଥାନ୍ତା। 8 ପାୱାର 8, 8 2 ଥର ଗୁଣିଲେ 8 64, 3 ଥର ଗୁଣିଲେ 64 8 32, 2 ଆସିବ ୟୁନିଟ୍ ପ୍ଲେସ୍ରେ। 4 ଥର ଗୁଣିଲେ 6 ଆସିବ, 5 ଥର ଗୁଣିଲେ ପୁଣି 8 ଲେଖିଦେବ। ତାମାନେ ଏଠି 4 ଥାନ୍ତା, 4 ରିପିଟ୍ ହେଉଥିଲା, ତାହେଲେ 4 କରିଦେଇଥାନ୍ତା। 4 ହେଲା ପରେ ଯେତିକି ରହିବ ସେତିକି କ'ଣ ରହିବ? ୟୁନିଟ୍ ପ୍ଲେସ୍ରେ ସେତିକି ରହିବ। ହେଲା, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍।
ଆଜି ଏତିକି 10ଟା କୋଶ୍ଚିନ୍ ଥାଉ। ଆଉ କୋଶ୍ଚିନ୍ ଦେଖିବା ପରେ ନେକ୍ସଟ ଟପିକ୍ ୱାଇଜ୍ ମୁଁ କହିଦେବି, ଡିସ୍କସନ୍ କରିବି କ'ଣ କ'ଣ ପଢ଼ିବା ନମ୍ବର ସିଷ୍ଟମର, ଆଉ କ'ଣ ରହିଗଲା ତାର କିଛି କରେଇକି। ତ ଆଗକୁ ଆଗକୁ ଆମେ ଆରିଥମେଟିକ୍ର ଯେତିକି ମ୍ୟାଥ୍ ରହିଲା କ'ଣ କରିବା, କମ୍ପ୍ଲିଟ୍ କରିବା। 80ର ଟାର୍ଗେଟ୍ ରଖିବା 80 ପାଇଁ। ତ ଆଜି ପାଇଁ ଏତିକି କ୍ଲାସ୍। ତ ଧନ୍ୟବାଦ।